ଡକାୟତି ଉଦ୍ୟମ ବେଳେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଡକାୟତି ଉଦ୍ୟମ ପଣ୍ଡ କରିଛି ଉଲୁଣ୍ଡା ପୁଲିସ। ଝାରବାଲି ଛକ ନିକଟରେ ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବା ବେଳେ ଉଲୁଣ୍ଡା ପୁଲିସ ଟିମ୍ ଚଢ଼ାଉ କରି କାର ଜବତ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଭେଡେନ ଅଞ୍ଚଳର ଦେବେନ୍ଦ୍ର ଧର, ଅତାବିରା ଥାନା ପଡ଼ବାଦୀର ସୁରଜ ମହାପାତ୍ର ଏବଂ ଗଣ୍ଡ ତୁରୁମୁରର ଅନିଲ ସେଠ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଉକ୍ତ ସ୍ଥାନରେ ଡକାୟତି ପାଇଁ ଯୋଜନା ପ୍ରସ୍ତୁତ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ପୁଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ସେଠାରେ ପୁଲିସକୁ ଦେଖି ଦୁଇ ଜଣ ବ୍ୟକ୍ତି ଫେରାର ମାରିଥିବା ବେଳେ ଅନ୍ୟ ତିନି ଜଣଙ୍କୁ ପୁଲିସ କାବୁ କରିଥିଲେ। କାର ଭିତରୁ ଦୁଇଟି ଛୁରୀ, ଗୋଟିଏ ଟାଙ୍ଗିଆ, ଦୁଇଟି ଲୁହା ଛଡ଼, ଲଙ୍କା ଗୁଣ୍ଡ ଆଦି ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା। ଏନେଇ ଏକ ମାମଲା 2/26ରେ ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଲିଙ୍ଗରାଜ ସେଠୀ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।